ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଚାଷବାସ ସମୟରେ ବେଣାବୁଦା ମୂଳେ ଛକି ରହିଥାନ୍ତି ବିଷଧର ସାପ। କେତେବେଳେ କେଉଁ ମୁହୂର୍ତ୍ତରେ ବିଷଧର ସାପର ଶିକାର ହୋଇପାରନ୍ତି ଆପଣମାନେ। ବିଲକୁ ଯିବା ସମୟରେ ଭଲ ଭାବେ ନଜର କରି ହିଡ଼ ଉପରେ ଯାଆନ୍ତୁ, କାହିଁକି ନା ଏବେ ଜଣେ ଚାଷୀଙ୍କ ହାବୁଡ଼ରେ ପଡ଼ିଛନ୍ତି ବିଷଧର ସାପ। ଅଳ୍ପକେ ରକ୍ଷା ପାଇଗଲେ ଚାଷୀ ସୁଶୀଲ। ମହାକାଳପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ବିରାଟକାୟ ବିଷଧର ସାପ। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ସୁଶୀଲ ଚାଷୀ ଜଣେ ସକାଳୁ ସକାଳୁ ନିଜର ବିଲରେ ତଳା ଉପାଡ଼ିବାକୁ ଯାଇଥିଲା। ତଳା ଉପାଡ଼ୁଥିବା ସମୟରେ ଏକ ବିରାଟକାୟ ବିଷଧର ସାପ ବିଲ ହିଡ଼ ଉପରେ ଶୋଇଥିବା ଦେଖି ଜୋରେ ଡାକ ପକାଇଥିଲେ। ଆଖପାଖ ବିଲରେ ଥିବା ଚାଷୀମାନେ ବିଲରୁ ଉଠି ଆସି ଦେଖନ୍ତି ତ ବିରାଟକାୟ ବିଷଧର ସାପ ହିଡ଼ କଡ଼ରେ ଶୋଇଥିବା ଦେଖିବାକୁ ମିଳିଥିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।